ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ବହଲ୍ ଫୁଲ୍ର ଗୁଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଇଟା ବହଲ୍ ଫୁଲ୍। ମୋର୍ ପାସେ କମ୍ ବହଲ୍ ଫୁଲ୍ ଥିଲା, ସେଥିର୍ଲାଗି ମୁଇଁ ବହଲ୍ ଫୁଲ୍ର ଚଡ଼ଚଡ଼ି ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ସେଥିର୍ଲାଗି କାଣା କାଣା ନେଇଛେଁ, ମୁଇଁ କେନ୍ତା ପ୍ରୋସେସ୍ରେ ବନଉଛେଁ। ଦେଖୁନ୍, ବହଲ୍ ଫୁଲ୍ ନେଇଛେଁ, 10ଟା ବରି, ଦୁଇଟା ଛୋଟ୍ ପାତଲଘଣ୍ଟା କାଟିକରି ନେଇଛେଁ, ସୋରଷୋ ଗୋଟେ ଚାମଚ ପରଝିବାର୍ ଲାଗି, ଛୋଟ ଗୋଟେ ପିଆଜ, 5ଟା କଞ୍ଚା ମିର୍ଚା ଆଉ 2-3 କୋଲ ଲେସୁନ୍ କେନ୍ତା କାଟିକରି ନେଇଛେଁ। ଗୋଟେ ବାଇଗଣକେ ଛୋଟ ଛୋଟ କରି କାଟିକରି ପାଏନ୍ ଥି ପକେଇ ଦେଇଛେଁ, ନାହେଲେ କଲା ହେଇଯାଏସି। ଆଉ ରିଫାଇନ୍ ତେଲ୍ ଏତ୍କି ନେଇକରି ଚାଲୁନ୍ ବନାମା ଗୋଟେ ରେସିପି। ଦେଖୁନ୍, କଢ଼େଇ ବସେଇ କରି ଗ୍ୟାସ୍ ଅନ୍ କଲି। କଢ଼େଇ ଗରମ ହେଇଗଲା ପରେ ସେଥି ମୁଇଁ ବରିକେ ପହେଲା ଦେଇଦେଲି ଆଉ ତେଲ୍ ଟିକେ ଦେଇକରି ଏଟାକେ ଭଲସେ ଲାଲ ହେବାର୍ ତକ୍ ଭାଜମା ବରିକେ। ଦେଖୁନ୍, ବରି ଗୋଟେ ସାଇଡ଼୍ ପୁରା ଲାଲ ହେଇଗଲାନ। ତାରପରେ ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା ଆଉ ଆଉ ଗୋଟେ ସାଇଡ଼୍କେ ବି ପୁରା ଲାଲ କରି କରି ଭାଜମା। ବହଲ୍ ଫୁଲ୍କେ ତ ବହୁତ ପ୍ରକାର ବି ରାନ୍ଧସନ୍। ଆପଣମାନେ କେନ୍ତା କେନ୍ତା ପ୍ରକାର ରାନ୍ଧସନ୍ ଯେ ସେଟା ମୋତେ କମେଣ୍ଟ ଜଣାବେ। ଦେଖୁନ୍, ଆଉ ଗୋଟେ ସାଇଡ଼୍ ବି ବରି ଏନ୍ତା ଲାଲ ହେଇଗଲାନ। ଇହାଦେ ପୁରା ସବୁଆଡ଼େ ଭଲସେ ଭାଜି ହେଇଗଲା। ଇହାଦେ ଏଇଟା ଗୋଟେ ଗିନାରେ ଅଲଗେଇଦେମା। ଆଉ ସେହି କଢ଼େଇରେ ମୁଇଁ 2 ଚାମଚ ତେଲ ଦେଇଦେଲି ଆଉ ଗୋଟେ ଚାମଚ ସୋରଷୋ ସେଥି ଦେଇଦେମା। ସୋରଷୋ ଭଲସେ ଫୁଟିଯିବା, ସେଥି ଲେସୁନ୍ ଦେଇଦେମା ଆଉ କଞ୍ଚା ମିର୍ଚାକେ ଯେନ୍ ଫାଲ୍ ଫାଲ୍ କରିଥିଲି ସେଟାକେ ବି ସେଥି ପକେଇଦେମା। ଆଉ ପିଆଜ ଗୋଟେ ବି ଯେନ୍ କାଟିଥିଲି ଛୋଟ ପିଆଜଟେ, ସେଟା ବି ପକେଇ ଦେଇକରି ଇହାଦେ ଭଲସେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଲାଲ ହେଇକରି ଭାଜି ହେଇଗଲାନ ଭଲସେ। ଇହାଦେ ସେ ବାଇଗଣ ଯେନ୍ କାଟିକରି ପାଏନ୍ରେ ପକେଇଥିଲି ସେଟାକେ ଦୁଇ ଦୁଇ କରି ସେଥି ଦେଇଦେମା ବାଇଗଣକେ। ଆଉ ଏ ବାଇଗଣକେ ବି ତେଲରେ ଟିକେ ଭାଜିଦେମା, ସେ ସାଙ୍ଗେ ଭାଜିଦେମା ଟିକେ। ଦେଖୁନ୍, ବାଇଗଣକେ ଟିକେ ଭାଜଲା ପରେ ମୁଇଁ ଯେନ୍ ବହଲ୍ ଫୁଲ୍କେ ଧୁଇ କରି ରଖିଥିଲି ସେଟାକେ ବି ସେଥି ପକେଇଦେଲି। ଆଉ ଇହାଦେ ଭଲସେ ମିଶେଇଦେମା। ବହଲ୍ ଫୁଲ୍ଟା ବେଶୀ ଦେବେ ବେଲେ ଟିକେ ଘେଙ୍ଗର୍ ଲେଖେ ଲାଗ୍ସି, ଆଉ କମ୍ ଦେଇକରି କରବେ ବେଲେ ବି ଭଲ୍ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗୁଥିଲା। ଆଉ ସେ ପାତଲଘଣ୍ଟା ଯେନ୍ ଛୋଟ ଛୋଟା ଦୁଇଟା କାଟିକରି ରଖିଥିଲି ସେଟାକେ ବି ସେଥି ପକେଇଦେଲି। ଆଉ ଇହାଦେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ସେଥି। ଆଉ ଭଲସେ ଏନ୍ତା ମିଶେଇଦେମା। ଏଥି ପାଏନ୍ ପୁନା କିଛି ନାଇଁ ଦେବେ, ହେଇଥି ବି ପାତଲଘଣ୍ଟା ବାଇଗଣରେ ଯେନ୍ ପାଏନ୍ ଟିକେ ବାହାରବା ସେଇଥି ହିଁ ସେଟା ସିଝିଯିବା। ଆଉ ଏଟାକେ କଭର୍ କରିଦେମା, 5 ମିନିଟ୍ ଏନ୍ତା କଭର୍ କରିଦେମା। ଆଉ ସେ 5 ମିନିଟ୍ ଭିତରେ ଆମେ ମଝି ମଝି ଖାପନି ଅଲଗେଇ କରି ଟିକେ ଟିକେ ଘାଣ୍ଟି ଦଉଥିମା, ନାହେଲେ ତଲଟା ସବୁ ପୋଡ଼ିଯିବା। ଥରେ ଘାଣ୍ଟି କରି ଆଉ ଅଲଗେଇ କରି ଘାଣ୍ଟି କରି ଫେର୍ ଥରେ ଖାପିଦେମା। ଦେଖୁନ୍, ଦେଖୁନ୍, ବହଲ୍ ଫୁଲଟା ପୁରା ବାଇଗଣ ପାତଲଘଣ୍ଟା ଭଲସେ ସିଝିଗଲାନ, ଆଉ ଟିକେ ମୁଇଁ ସେଥି ଦେଇଦେଲି ଖାପି। ଆଉ ଏଇଟା ଖାଇବାର୍କେ ବହୁତ ଭଲ୍ ଲାଗ୍ସି ବହଲ୍ ଫୁଲଟା, ଥରେ ବନେଇକରି ଦେଖିବେ। ଏଇଟାକେ ବହୁତ ପ୍ରକାରରେ ତ ବନାସନ୍, ଇଟା ପିଠଉ ଦେଇକରି ବି ପିଠା ବି କରସନ୍। ବେଶୀ ବହଲ୍ ଫୁଲ୍ ମୋର୍ ପାସେ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଇଟା ଚଡ୍ ଚଡି ବନେଇ ଦେଇଛେଁ। ଦେଖୁନ୍, ଭଲସେ ସିଝିଗଲା ପରେ ବାଇଗଣ ପାତଲଘଣ୍ଟାକେ ଏନ୍ତା ପାତିଆରେ ସବୁ ଟିକେ ଜାଙ୍କି ଜାଙ୍କି କରି ମିଶେଇଦେମା। ଆଉ ସେଥି ବଡ଼ିକେ ସବୁ ଗୁଣ୍ଡ କରି କରି ଦେଇଦେମା। ପୁରା ଗୁଣ୍ଡ ନି କରବେ, ବଡ଼ିକେ ହାଲକା ଗୁଣ୍ଡ କରି କରି ଟିକେ ଟିକେ ଜାଙ୍କି ଦେବେ, ଆଉ ଏନ୍ତା ଖଣ ଖଣ ହେଇଥିବା, ଆଉ ସେ ବଡ଼ିକେ ସେଥି ଦେଇ ଦେଇକରି ଦେଖୁନ୍ ଭଲସେ ଏନ୍ତା ମିଶେଇଦେମା। ଇହାଦେ ସେଟାକେ ଖାପିଦେମା। ଗ୍ୟାସ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ବହଲ୍ ଫୁଲ୍ ଚଡ୍ ଚଡି। ଦେଖୁନ୍, କଭର୍ ଖୋଲିକରି ମୁଇଁ ଆପଣମାନଙ୍କୁ ଗୋଟେ ଜାଗାରେ ବହରେଇ କରି ଦେଖଉଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆପଣମାନେ ଥରେ ବନେଇକରି ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।